ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଭିଡ଼ିଓ ଆଣିବାରେ ବିଳମ୍ବ ହୋଇଥିବାରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୋର ପରୀକ୍ଷା ଚାଲୁଥିବାରୁ ମୁଁ ଭିଡ଼ିଓ ଆଣିପାରୁନଥିଲି। ଏବେ ପରୀକ୍ଷା ଶେଷ ହୋଇସାରିଛି। ମୁଁ ଆଶା କରୁଛି ଆଗକୁ ଭିଡ଼ିଓ ଆଣିବାରେ କୌଣସି ଅସୁବିଧା ହେବ ନାହିଁ। ଆଜି ଆମେ ଆଲୋଚନା କରିବା ହିନ୍ଦୁ ଜୀବନଶୈଳୀରେ ଯେଉଁ ପୂଜା ଅଛି, ଆମେ ପୂଜା ପାଠ କରୁ, ତେଣୁ ସେଇ ପୂଜା ପାଠରେ ଭଗବାନଙ୍କର ଯେଉଁ ବିଗ୍ରହ ବା ପ୍ରତିମାକୁ ପୂଜା କରୁ, ତା'ର ପ୍ରକାରଭେଦ ଉପରେ। ଆମ ଶାସ୍ତ୍ରରେ ଏ ସମ୍ବନ୍ଧରେ ଅନେକ କଥା ଲେଖାଯାଇଛି। ଭଗବାନ ବା ଈଶ୍ୱରଙ୍କୁ ଆମେ ପ୍ରତିମା ବା ବିଗ୍ରହ ରୂପରେ ମନ୍ଦିରରେ, ଗୃହରେ ଏବଂ ଅନେକ ସ୍ଥାନରେ ପୂଜା କରିଥାନ୍ତି। ଆମେ ଜାଣିଛନ୍ତି କି ଏହି ବିଗ୍ରହ ବା ପ୍ରତିମା କେଉଁ କେଉଁ ପଦାର୍ଥରେ ତିଆରି ହୋଇପାରିବ ବା ତିଆରି ହୋଇ ଆସୁଅଛି ଏବଂ ଏହାର ଆୟୁକାଳ କେତେ? ଚାଲନ୍ତୁ ଏ ସମ୍ପର୍କରେ ଏହି କ୍ଷୁଦ୍ର ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। ବିଗ୍ରହ ପାଞ୍ଚ ପ୍ରକାରର, ଯଥା ମଣି ବିଗ୍ରହ, ଧାତୁ ବିଗ୍ରହ, ଚିତ୍ର ବିଗ୍ରହ, ମୃଣ୍ମୟ ବା ମାଟି ବିଗ୍ରହ ଏବଂ ଦାରୁ ବିଗ୍ରହ। ମଣି ବିଗ୍ରହ, ଯାହା ପଥର ବା ବିଭିନ୍ନ ମଣି, ଯାହାକୁ ପ୍ରିସିୟସ୍ ଷ୍ଟୋନ୍ ବୋଲି କୁହାଯାଇପାରିବ, ସେଥିରେ ତିଆରି। ଏହାର ଆୟୁ 10 ସହସ୍ର ବର୍ଷ, ମାନେ 10,000 ବର୍ଷ। ଏଣୁ ଆମର ପୁରାତନ ମନ୍ଦିର ଯେଉଁଗୁଡ଼ିକ 1000 2000 ବର୍ଷ ତଳର, ସେଠାରେ ବିଗ୍ରହ ପଥରରେ ନିର୍ମିତ ହୋଇଥିବାର ଆମେ ପାଉ ଏବଂ ଆଜି ମଧ୍ୟ ସେଇ ବିଗ୍ରହକୁ ପୂଜା କରିବାର ସୌଭାଗ୍ୟ ଅର୍ଜନ କରୁ। ଦ୍ୱିତୀୟରେ ଧାତୁ ବିଗ୍ରହ। ବିଭିନ୍ନ ଧାତୁରେ ମଧ୍ୟ ବିଗ୍ରହ ନିର୍ମିତ ହୋଇ ଆସୁଅଛି। ଆମେ ଅନେକ ସମୟରେ ଧାତୁରେ ନିର୍ମିତ ମୂର୍ତ୍ତି ପ୍ରତିଷ୍ଠା ସମୟରେ ଶୁଣିଛନ୍ତି। ଏହାର ଆୟୁ ସହସ୍ର ବର୍ଷ, ମାନେ 1000 ବର୍ଷ। ତୃତୀୟରେ ଚିତ୍ର ବିଗ୍ରହ। ଆମେ ଚିତ୍ର ବିଗ୍ରହକୁ ଆମ ଘରେ ବିଶେଷତଃ ପୂଜା କରିଥାନ୍ତି। ଏହାର ଆୟୁ ଏକ ବର୍ଷ। ପ୍ରାୟ ଏକ ବର୍ଷ ଅନ୍ତେ ସେ ଚିତ୍ର ବିଗ୍ରହକୁ ପୁନଃ ନୂତନ ରଙ୍ଗ ଲେପନ କରିଥାଉ। ଚତୁର୍ଥରେ ମୃଣ୍ମୟ ବିଗ୍ରହ ବା ମାଟି ତିଆରି ବିଗ୍ରହ। ଆମେ ଗଣେଶ ପୂଜା, ମା ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ପାଳନ କରୁଛନ୍ତି ଏବଂ ଏଥିରେ ଈଶ୍ୱରଙ୍କର ମୂର୍ତ୍ତି ମାଟିରେ ନିର୍ମିତ ହୋଇ ପୂଜା କରାଯାଉଛି। ଏହି ମାଟିରେ ନିର୍ମିତ ବିଗ୍ରହକୁ ଆମକୁ ବିସର୍ଜନ ମଧ୍ୟ କରିବାକୁ ପଡ଼ିଥାଏ। ଏହାର ଆୟୁ ଏକ ମାସ। ପଞ୍ଚମରେ ଦାରୁ ବିଗ୍ରହ। ଏହାର ଆୟୁ 12 ବର୍ଷ। ଏବେ କୁହନ୍ତୁ, ଆମେ ଦାରୁ ବିଗ୍ରହ କେଉଁଠି ପୂଜା କରୁଛନ୍ତି? ଜଗତର ନାଥ ଜଗନ୍ନାଥ ନିଜେ ଦାରୁ ବ୍ରହ୍ମ ସାଜି ପୁରୀ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ଏହି ଦାରୁ ବିଗ୍ରହକୁ 8 ବର୍ଷ, 12 ବର୍ଷ କିମ୍ବା 19 ବର୍ଷ ବୟସରେ ପରିବର୍ତ୍ତନ କରାଯାଇଥାଏ, ଯାହାକୁ ଆମେ ନବକଳେବର ବୋଲି କହିଥାଉ। ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।